ଆଜି ଗୋଟେ ଭଲ ଦିନ, ପବିତ୍ର ଦିନ। ମୁଁ ସବୁ ବର୍ଷ ଏଠିକି ଆସେ, ଏ ବର୍ଷ ବି ଆସିଛି, ଭଲ ଲାଗୁଛି। ଆଉ ହଁ, ପୂରଣ ତ ହେଉଛି, ଭଗବାନ ତ ଅଛନ୍ତି, ଠିକ୍ ଅଛନ୍ତି, ଡାକ ତ ଶୁଣୁଛନ୍ତି। ଆଉ ମୁଁ ତ ଆର ବର୍ଷ ବି ଆସିଥିଲି, ଏ ବର୍ଷ ବି ଆସିଛି, ମୁଁ ଆଉ ସବୁ ବର୍ଷ ବି ଆସେ ଏଠିକି, ଭଲ ଲାଗେ ଆଉ।
ତୁ ଭରତ ଗାवे अस कहि श्रीपति कंठ। तुम उपकार सुग्रीव कीन्हा, राम मिलाओ राजपद दीन्हा। तुम्हारी मंत्र विभीषण माना। जय जय। कुंडल कुंचित केसा, हाथ वज्र ध्वजा विराजे, कांधे मूज जनेऊ साजे। राम जय राम जय जय राम, राम जय जय राम, जय रघुनंदन जय घनश्याम। राम लखन सिय सुंदर आपन तेज समारो आपे, तीन लोक हांकते कांपे, भूत पिशाच। राजा और मनोरथ जो।
ମୋ ନାଁ ସତ୍ୟନାରାୟଣ ପଟ୍ଟନାୟକ, ଆମ ଘର ଭାତପଡ଼ା, ଏଇ ମନ୍ଦିର ପାଖରେ ଆମର ଘର। ମନ୍ଦିର ଆମର ଶ୍ରୀ ଶ୍ରୀ ରଘୁନାଥଜୀ ମନ୍ଦିର, ବହୁତ ପୁରୁଣା, 150 ବର୍ଷର ପ୍ରାୟ ମନ୍ଦିର। ଏ ମନ୍ଦିର ପ୍ରାତଃ 4:15 ଘଣ୍ଟା ସମୟରେ ଆମର ପହଡ଼ ଖୋଲା ଯାଇଥିଲା। ପହଡ଼ ଖୋଲା ପରେ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଥିଲା। ମଙ୍ଗଳ ଆଳତୀ ପରେ ଆମର 6:30 ସମୟରେ ଆମର ଯେଉଁ 9 ଦିନ ବ୍ୟାପୀ ନବାନ୍ନ ପାରାୟଣ ଯେଉଁ ହୁଏ, ବ୍ୟାସ ମହାରାଜ ପାରାୟଣ ଆରମ୍ଭ କରିଦେଇଛନ୍ତି। ତାପରେ ବହୁ ଦୂର ଦୂରାନ୍ତରୁ ବହୁତ ଦର୍ଶକ ଆସିକିରି, ବହୁତ ଭକ୍ତମଣ୍ଡଳୀ ଆସିକିରି ଏଠାରେ ଭୋଗରାଗ କରୁଛନ୍ତି। ଦିନ 11ଟାରେ ଆମର ଯେଉଁ 3 ଦିନ ବ୍ୟାପୀ ମହାଯଜ୍ଞ ହୁଏ, ଆଜି ତାର ପୂର୍ଣ୍ଣାହୁତି। ଦିନ 11ଟା ସମୟରେ ଆଜି ସୂର୍ଯ୍ୟ ପୂଜା ସମ୍ପନ୍ନ ହେବ। ସୂର୍ଯ୍ୟ ପୂଜା ପରେ ଆମର ପାରାୟଣ ଆଜି ସମ୍ପନ୍ନ ହେବ ଦିନ 1 ଘଟିକାରେ। ତାପରେ ଅନ୍ନପ୍ରସାଦ ଅଛି। ସବୁ ଭକ୍ତମଣ୍ଡଳୀ ଯିଏ ଯେତେ ଆସିଥିବେ ଭକ୍ତ ସମସ୍ତେ ଏଠି ଅନ୍ନପ୍ରସାଦ କରିବେ। ଆଉ ରାତିରେ ପୂର୍ଣ୍ଣାହୁତି 8 ଘଟିକାରେ ପୂର୍ଣ୍ଣାହୁତି ସମ୍ପନ୍ନ ହେବ। ପୂର୍ଣ୍ଣାହୁତି ପରେ ଆମର ଯେଉଁ ପ୍ରବଚନ କାର୍ଯ୍ୟକ୍ରମ ଅଛି, ଓଡ଼ିଶାର ପ୍ରସିଦ୍ଧ ମାନସ ସନ୍ଥ ଶ୍ରୀ ଶ୍ରୀ ଗୋପାଳ ରାୟଗୁରୁ ଆଜି ତାଙ୍କର ପ୍ରବଚନ ଦେବେ। ପ୍ରବଚନ ଶେଷ ପରେ ଆମର ପ୍ରସାଦ ସେବନ ଅଛି। ସବୁ ଭକ୍ତମଣ୍ଡଳୀ ଯିଏ ଆସିଥିବେ ପ୍ରସାଦ ସେବନ କରିବେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.